ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଦେଖିବା ମୋର ଡେଲି ରୁଟିନ୍। ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଦିନସାରା କ'ଣ କ'ଣ କାମ କରୁଛି। ସକାଳୁ ସକାଳୁ ଫ୍ରେଶ୍ ହେଇଗଲା ପରେ ଲଗେଇଦେଲି ଟିକେ ସନସ୍କ୍ରିନ୍, କାହିଁକିନା ଦିନସାରା ତ ଟାଇମ୍ ମିଳେନି ନିଜକୁ ମିରରରେ ଦେଖିବା ପାଇଁ। ଏଇ ସକାଳ ଟାଇମ୍ଟା ଥାଏ ଟିକେ ଫ୍ରେଶ୍ ହେଇସାରିଲା ପରେ ଲଗେଇଦେଲି ସନସ୍କ୍ରିନ୍, ତାପରେ ଲଗେଇଲି ଟିକେ ସିନ୍ଦୁର। ତାପରେ ଏବେ ଯାଉଛି ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିବି, ଯେଉଁଟାକି ଦିନ ସାରାର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସକାଳୁ ଗାଧେଇ ସାରିଲା ପରେ ପୂଜା। ଯେଉଁଟାକି ପୂଜାଟା ହେଇସାରିଲା ପରେ ବହୁତ ଶାନ୍ତି ଲାଗିଥାଏ, କାହିଁକିନା ଗାଧେଇ ସାରିକି ଆଗ ପୂଜାଟା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ପୂଜା ପାଇଁ ମୁଁ ଏଠି ଫୁଲ ତୋଳୁଛି, ଯେଉଁଟାକି ମୋ ହଜବେଣ୍ଡ ଆସିଲା ବେଳକୁ ତ ଅଫିସରୁ ନେଇ ଆସନ୍ତି ଫୁଲ। ଯେତେବେଳେ ସେ ନଥାନ୍ତି, ମୋ ଝରକା ପାଖରେ ଯାହା ବି ଫୁଲ ହେଇଥାଏ ମୋର ଚଳିଯାଏ, କାମରେ ହେଇଯାଏ। ଠାକୁର ଘରୁ ଆସିକିନା ଫାଷ୍ଟ ଠାକୁର ଘରକୁ ଝାଡ଼ୁ ମାରିଲି, ତାପରେ ଠାକୁରଙ୍କ ଖଟୁଲି ଯାହା ସବୁ ଥିଲା, ଫୁଲ ଫୁଲ ପଡ଼ିଥିଲା, ଠାକୁରଙ୍କ ଖଟୁଲିକୁ ପୋଛିଲି। ଠାକୁର ପୂଜା ସରିଗଲା, ଚାଲନ୍ତୁ ଏବେ ଯିବା ଛୁଆଙ୍କ ପାଇଁ ଟିଫିନ୍ ବନେଇବି, ଯେଉଁଟାକି ସେ ସ୍କୁଲ ନେବେ ଟିଫିନ୍ରେ। ଆଉ ମୁଁ ଆଜି ଆଳୁ ଆଉ ପନିରର ପରଟା ବନେଇବାକୁ ଚାହୁଁଛି। ଚାଲନ୍ତୁ। ଆଜି ମୁଁ ବନଉଛି ପନିର ପରଟା। ଛୁଆଙ୍କୁ ବହୁତ ଭଲ ଲାଗେ ପନିର, ମାନେ ଖାଲି ପନିର ପକେଇବିନି, ଆଳୁରେ ପନିର ପକେଇକି ପରଟା କରିବି। ଆପଣ ବି ଟ୍ରାଏ କରନ୍ତୁ, ଆପଣ ବହୁତ ଟେଷ୍ଟି ଲାଗିବ, ଗୋଟେ ଥରେ ଖାଇକି ଦେଖନ୍ତୁ। ଏଥିରେ ମୁଁ ପକାଉଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଖଟା ଲାଗିବା ପାଇଁ ମୁଁ ଟିକେ ଆମଚୁର ପାଉଡ଼ର ପକାଉଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ପକାଇ ପାରିବେ। ତାପରେ ପକାଇ ଦେଉଛି ଲୁଣ। ଅଟାରେ ଲୁଣ ପକାଇ ଦେଇଛି, ଅଟାଟା ଚକଟି ରଖିଦେଇଛି, ଲୁଣ ପକାଇ ଦେଇଛି। ଏଥିରେ ଦେଖିକି ଲୁଣ ପକାଇବେ। ତାପରେ ପିଆଜଟା ଛୋଟ ଛୋଟ କରି କାଟିଦେବା। ପିଆଜଟା ଛୋଟ ଛୋଟ କରି କାଟି ଦେଇଛି। ତାପରେ ପକାଇଦେବା ପିଆଜ। ଅଳ୍ପ ପକାଇଛି। ପନିର କରିକି ପକାଇ ଦେଉଛି। ଏଠି ମୁଁ କିଛି ଧନିଆ ପତ୍ର ବି ପକାଇଛି। ପନିରଟା ଭଲ ଭାବରେ କୋରିଦେବା, ନହେଲେ ଏବେ ପନିରଟା କୋରା ହେଇଗଲା। ଏବେ ତାକୁ ଚକଟି ଦେବା ଭଲ ଭାବରେ। ଏବେ ଆଳୁ ଆଉ ପନିରର ଚକଟାଟା ହେଇଗଲା। ଚାଲନ୍ତୁ ବନେଇବା ପରଟା। ଏଠି ବେଶ ଅଟାଟା ମୁଁ ଚକଟିକି ରଖିଦେଇଛି।
ଟିକେ ବଡ଼ ବଡ଼ ମୁଁ ନେଇଛି, କାହିଁକିନା ତା ଦେହରେ ଷ୍ଟଫିଂ ପଶିଲେ ଫାଟିଯିବ। ଟିକେ ତେଲ ହାତ ହେଇଯିବ। ଆଳୁଟା ଟିକେ ବନ୍ଦ କରିଦେଲି ମୁଁ ଏବେ। ହାଲକା ହାଲକା ଧୀରେ ଧୀରେ କରି ବେଲିବେ, ନହେଲେ ଫାଟିଯିବ ଏଇଟା। ଆପଣ ତାୱା ବି ତାତିଗଲାଣି। ଆମର ଆଳୁ ପରଟା ରେଡି। ଆଳୁ ଆଉ ପନିର ପରଟା, ସରି, ଖାଲି ଆଳୁ ନୁହେଁ, ଆଳୁ ଆଉ ପନିର ପରଟା। ଏବେ ଟିଫିନ୍ ପ୍ୟାକ୍ କରିଦେବା। ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି ଏଇଟା।
ଗୋଟେ ଗୁଲାବଜାମୁନ ଦେଇଥିଲି। ସକାଳୁ ନ ଖାଇକିନା ଖାଲି ପେଟରେ ଏତେ କାମ କଲାବେଳୁ ମୋ ଅବସ୍ଥା 12ରୁ 13 ହେଇସାରିଲାଣି, ଆଉ ମୁହଁରେ ହସ ବାହାରୁନି। ଖାଇଦିଏ ଆଗ, ଖାଇସାରିଲା ପରେ ଜୀବନଟାକୁ ବଞ୍ଚିଯାଉ, ତାପରେ ଯାହା କହିବି। ସ୍କୁଲରେ ଛାଡ଼ି ସାରିଲା ପରେ ମୁଁ ଘରେ କିଛି ରୋଷେଇ ବାକି ଥିଲା, ଯେଉଁଟାକି ତରକାରୀ ହେଇନଥିଲା। ସେ ତ ତରକାରୀ ପତ୍ର ଏତେ ଖାଇକି ଯାଏନି, ଯେମିତି ଖାଲି ଭାତ ଡାଲି ହେଇଗଲେ ତା'ର ହେଇଗଲା। ଆମର ଆସିଲା ପରେ ମୁଁ କଲି ତରକାରୀ, ଯେଉଁଟାକି ଲାଉ ଆଉ ଚଣା ଡାଲିର ତରକାରୀ କଲି। ତାପରେ ଆମେ ଖାଇଲୁ। ଖାଇସାରି ଟିକେ ରେଷ୍ଟ ନେଇକି ଗଲି ସ୍କୁଲରୁ ଆଣିବା ପାଇଁ। ଆଣିସାରିକି ଏବେ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇସାରି ଏବେ ଚାଲନ୍ତୁ ଯିବା କରିବା ଏକ୍ସରସାଇଜ୍। ଆମେ ମା ଛୁଆ ତିନି ଜଣ ଯାକ ଏକ୍ସରସାଇଜ୍ କଲୁ। ଏକ୍ସରସାଇଜ୍ କଲା ପରେ ଦୁଇ ଜଣଙ୍କୁ ଦେଇଦେଲି କ୍ଷୀର ପିଇବା ପାଇଁ। ଆଉ ରିନି ତ ଗୋଟେ ପାଉଡ଼ର ମିକ୍ସ କରିକି ପିଏ, ଗୁଡ଼ୁକୁ ତ ସେଇଟା ଭଲ ଲାଗେନି, ସେ ଖାଲି କ୍ଷୀର ପିଏ। ଆଉ ସକାଳର ଆଳୁ ଷ୍ଟଫିଂ କିଛି ରହିଯାଇଥିଲା, ମୁଁ ତାଙ୍କ ପାଇଁ ଦୁଇଟା ପରଟା ବନେଇଦେଲି ଆଉ କ୍ଷୀର ମଗ ମଗେ ପିଇଦେଲେ, ବାସ୍ ସରିଲା। ଏକ୍ସରସାଇଜ୍ ପରେ ତାଙ୍କୁ ପାଠ ପଢ଼ିବା ପାଇଁ ବସେଇ ଦେଇକି ମୁଁ ଆସିଛି ଏଠି। ମୋ ପାଇଁ ମୁଁ ଟିକେ ଲେମନ୍ ଟି ବନେଇକି ପିଇଲି। ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।